କଂଗ୍ରେସରୁ ସମୂହ ଇସ୍ତଫା ଦେଲେ ମୋକିମଙ୍କ ସମର୍ଥକ। 41 ଜଣ ନେତା କଂଗ୍ରେସ ଛାଡ଼ିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସମ୍ପାଦକ ଏବଂ ଯୁବ ଓ ଛାତ୍ର କର୍ମକର୍ତ୍ତା। ରାଜ୍ୟ କଂଗ୍ରେସରେ ଅସନ୍ତୁଷ୍ଟ ଥିବା ଦର୍ଶାଇ ଏ ନେତାମାନେ ଇସ୍ତଫା ଦେଇଛନ୍ତି। କଂଗ୍ରେସରୁ ମହମ୍ମଦ ମୋକିମଙ୍କୁ ବହିଷ୍କାର କରିବା ପରେ ତାଙ୍କ ସମର୍ଥକମାନେ ଖପ୍ପା ଥିଲେ। ଆଉ ଗତ ଯୁବ ଦିବସରେ ପଡ଼ିଥିଲା ନୂଆ ଦଳର ମୂଳଦୁଆ। ଜାତୀୟ ଯୁବ ଦିବସରେ ଭୁବନେଶ୍ୱରରେ ମହମ୍ମଦ ମୋକିମ ଶକ୍ତି ପ୍ରଦର୍ଶନ କରିଥିଲେ। ଓଡ଼ିଶା ଯୁବ ସମାବେଶ ନାଁରେ ପଡ଼ିଥିଲା ନୂଆ ଦଳର ମୂଳଦୁଆ। କିନ୍ତୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ଅନେକ ନେତା। ଅନ୍ୟପକ୍ଷରେ ତାଙ୍କ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାପାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। କହିଥିଲେ, ବାପା ଦେଖିଥିବା ସ୍ୱପ୍ନ କେବେ ବିଫଳ ହୁଏ ନା। ନୂଆ ଓଡ଼ିଶା ଗଢ଼ିବା ପାଇଁ ଯୁବକଙ୍କର ଆବଶ୍ୟକତା ରହିଛି ଏବଂ ଖୋଲା ମଞ୍ଚରେ କଂଗ୍ରେସରୁ ବିତାଡ଼ିତ ବାପା ମୋକିମଙ୍କୁ ପ୍ରଶଂସାରେ ପୋତି ପକାଇ ଦେଇଥିଲେ ସୋଫିଆ। ବାପା ଏକ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକେଇ ପାରିବେ ନାହିଁ ବୋଲି ସୋଫିଆ ସଫା ସଫା କହିଥିଲେ। କେବଳ ସେତିକି ନୁହେଁ, କଂଗ୍ରେସକୁ ଆକ୍ଷେପ କରି ସୋଫିଆ କହିଥିଲେ, କାହାକୁ ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ଓଡ଼ିଶାକୁ ଗଢ଼ିବାକୁ ହେଲେ ଆମ ଯୁବବର୍ଗଙ୍କୁ ଏକ ହେବାକୁ ପଡ଼ିବ। ସେଭଳି ମୋକିମ ନିଜ ପ୍ରତିକ୍ରିୟାରେ କହିଥିଲେ, ଓଡ଼ିଶା ଚାହୁଁଛି ଏକ ନୂଆ ବିକଳ୍ପ। ଡିକ୍ସନାରୀରେ ଅସମ୍ଭବ ବୋଲି କିଛି ନାହିଁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ କହିଥିଲେ, ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ରହିଛି ଏବଂ ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କର ଆବଶ୍ୟକତା ରହିଛି। ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି। କିନ୍ତୁ ଏବେ କଂଗ୍ରେସରୁ ନେତାମାନେ ଦଳ ଛାଡ଼ିବା ପରେ ପ୍ରକୃତରେ ଏହାର କିଛି ପ୍ରଭାବ ପଡ଼ିବ ଭଳି ଅନୁମାନ ହେଉନି। କାରଣ କେବଳ କଂଗ୍ରେସରେ ଅସନ୍ତୁଷ୍ଟ ଥିବା ନେତାମାନେ ଦଳ ଛାଡ଼ିଛନ୍ତି ଏବଂ ଏମାନେ ସମସ୍ତେ ମୋକିମଙ୍କ ସମର୍ଥକ ବୋଲି ଜଣାପଡ଼ୁଛି। ତେଣୁ ଆଗକୁ ପ୍ରକୃତରେ ଯଦି ନୂଆ ଦଳ ହୁଏ, ତାହେଲେ ଏହି ଦଳରେ ବିଭିନ୍ନ ଦଳର ଅସନ୍ତୁଷ୍ଟମାନେ ଯୋଗଦେବେ ନା ନେତୃତ୍ୱ ରଖିଥିବା ଲୋକମାନେ ଯୋଗଦେବେ, ସଂଗଠକମାନେ ଯୋଗଦେବେ, ତାହା ଦେଖିବାର ଅପେକ୍ଷା। ଏପଟେ ଏହି ସମୂହ ଇସ୍ତଫା ନେଇ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ମିଳିନି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।